ଲିଲି ଦେଶୀ ମେଡ଼ିକେସନ୍ ଆଣ୍ଡ କିଚେନକୁ ସ୍ୱାଗତ। ଆଜି ଆମେ ପାମ୍ପଲେଟ୍ ମାଛର ରସା ବନେଇବା। ଦେଖନ୍ତୁ, ଇଏ ହେଉଛି କିଛି ପାମ୍ପଲେଟ୍ ମାଛ। ତା ପାଇଁ କଟା ପିଆଜ, ଟମାଟୋ, ଅଦା ରସୁଣ ବଟା, ଗରମ ମସଲା, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ, ଲୁଣ। ଆମେ ଏଥିରେ ବନେଇବା ପାମ୍ପଲେଟ୍ ମାଛର ରସା। ଆସନ୍ତୁ ବନେଇବା। ବର୍ତ୍ତମାନ କଢ଼େଇରେ ତେଲ ଗରମ କରିବା, ତେଲ ପକାଇବା। ବର୍ତ୍ତମାନ ତେଲ ଗରମ ହେଇଗଲାଣି। ଆମେ ବର୍ତ୍ତମାନ ଗୋଟେ ଗୋଟେ କରି ମାଛ ସବୁ ପକାଇବା। ଭଲ ଭାବରେ ଭାଜି ନେବା। ଯେଉଁ ବାକି ଭାଜିଥିଲେ, ଯେଉଁ ତେଲ ଥିଲା, ସେଇଥିରେ ଆମେ କଟା ପିଆଜ ପକାଇବା। ପିଆଜକୁ ଲାଲ ହେଲା ପର୍ଯ୍ୟନ୍ତ ଭାଜି ନେବା। ଅଦା ରସୁଣ ପେଷ୍ଟ ଦେବା। ମସଲାକୁ ଭଲ ଭାବରେ କଷି ନେବା। ଦେଖନ୍ତୁ, ମସଲା ଲାଲ ହେଇ ଆସିଲାଣି। ବର୍ତ୍ତମାନ ଆମେ କଟା ଟମାଟୋ ଯେଉଁ ଥିଲା ତାକୁ ପକାଇଦେବା। ସେଥିରେ କିଛି ଲୁଣ ଦେବା, ସ୍ୱାଦ ଅନୁସାରେ ଲୁଣ, କିଛି ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଦେବା। ମସଲାକୁ ଭଲ ଭାବରେ କଷି ନେବା। ମସଲା ହେଇଗଲାଣି। ବର୍ତ୍ତମାନ ପାଣି ଦେଇଦେବା ସେଥିରେ। କିଛି ପାଣି ଦେଇଦେବା। ପାଣି ଫୁଟିଲେ ମାଛ ପକାଇବା। ମାଛ ସବୁ ପକାଇଦେବା ତା ଦେହରେ। ହେଇଗଲାଣି। ବର୍ତ୍ତମାନ ଆମେ ଉପରେ ଟିକେ ଜିରା ଗୁଣ୍ଡ ଆଉ ଟିକେ ଗରମ ମସଲା ଦେବା। ଦେଖନ୍ତୁ, ହେଇଗଲା। ଏବେ ଆମେ ତାକୁ ବାହାର କରିନେବା।
ଆଉ ସେ ଆଉ ଟିକେ ଛାତିର ପେନ୍ ହେଉଛି, ବୁଝିଲେ? ହଁ।
ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ମାଛ ରସା, ପାମ୍ପଲେଟ୍ ମାଛ ରସା। ଖାଇବେ। ମୋ ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର କରିବେ। Thank you, ଧନ୍ୟବାଦ।